भारत माता की जय! भारत माता की जय! बीजेपी ବନ୍ଦେ ବନ୍ଦେ।
ଜୟ ଶ୍ରୀରାମ। ସୂର୍ଯ୍ୟନାରାୟଣ ସ୍ୱାଇଁ, ସିଠାଳ ମଣ୍ଡଳ ନବନିଯୁକ୍ତ ଯୁବ ମୋର୍ଚ୍ଚା ସଭାପତି।
ଆଜି କ'ଣ ଆପଣଙ୍କର ବୈଠକ ଥିଲା, କ'ଣ ସବୁ ଆଲୋଚନା ହେଲା?
ଆଜି 47ତମ ପାର୍ଟି ପ୍ରତିଷ୍ଠା ଦିବସରେ ଆମର ସିଠାଳ ମଣ୍ଡଳର ଗୋଟେ ବୈଠକ ରଖାଯାଇଥିଲା। ସେଥିରେ ଆମର ବୃଷକେତୁ ଭାଇ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ ଏବଂ ପାର୍ଟିର ସମସ୍ତେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁ ଆମର ପାର୍ଟିର ବର୍ଗ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ବହୁତ ଧୁମଧାମରେ ଆମେ ପାର୍ଟିର ପ୍ରତିଷ୍ଠା ଦିବସକୁ ପାଳନ କରିଥିଲୁ। ନିଶ୍ଚିତ ଭାବରେ ଦାୟିତ୍ୱ ତ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଗୁରୁ ଦାୟିତ୍ୱ ଦେଇଛି ସିଠାଳ ମଣ୍ଡଳରେ। ତ ଯୁବକମାନଙ୍କୁ ମୁଁ ନିଶ୍ଚିନ୍ତ ସଶକ୍ତ କରିବା ପାଇଁ ଚେଷ୍ଟା କରିବି ଆଉ ଭାରତୀୟ ଜନତା ପାର୍ଟିରେ ବହୁ ମାତ୍ରାରେ ଯୋଗ ଦେବା ପାଇଁ ଯୁବକମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଏକମାତ୍ର ପଲିଟିକାଲ ପାର୍ଟି ଯିଏକି ବିଗତ ଦିନରେ ବି ମୁଁ ବଜରଙ୍ଗ ଦଳର କଟକ ଜିଲ୍ଲାର ସଂଯୋଜକ ଯେତେବେଳେ ଥିଲି, ବହୁ ହିନ୍ଦୁ ଭାଇ ମୋ ସହିତ ଯୋଡ଼ି ହେଇକି ଥିଲେ। ତାଙ୍କୁ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ କେମିତି ମଣ୍ଡଳର ଯୁବକମାନେ ସଶକ୍ତ ହେବେ, ସେ ବିଷୟରେ ଯୋଜନା କରିବା ମଧ୍ୟ ଅଛି।
ନମସ୍କାର, ମୁଁ ସିଠାଳ ପଞ୍ଚାୟତ ପ୍ରମୁଖ ବିଜୟ କୁମାର ବାରିକ। ଆଜି ଆମ ଭାରତୀୟ ଜନତା ପାର୍ଟିର 47ତମ ଦିବସର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଠାରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ ମହୋତ୍ସବଟା ପାଳନ କରାଗଲା। ଯେହେତୁ ଜଟିଳ ଆଡ଼କୁ ଗତି କରିଯାଇଛି ବିଜେପିର ସମସ୍ୟା, ତେଣୁକରି ବିଜେପି କେମିତି ଆଗେଇକି ନେବା ପାଇଁ ତେଣୁକରି ଆମେ ନୂତନ ସଭାପତି ଭାବେ ଅଣ୍ଟା ଭିଡ଼ି ଆଗକୁ ଯୁବକମାନଙ୍କୁ ଉତ୍ସାହିତ କରିକି ଦଳକୁ କେମିତି ଆଗକୁ ସୁଦୃଢ଼ କରିବୁ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିଅଛୁ। ବର୍ତ୍ତମାନ ଯେଉଁଭଳି କାମ ଚାଲିଛି ନିଆଳୀ ନିର୍ବାଚନ ମଣ୍ଡଳୀରେ, ଆଗକୁ ବିଜେପି ଶକ୍ତ ଧକ୍କା ଲାଗିବା ପାଇଁ ଆମେ ଜଣା ଯାହା ଅନୁଭବ କରୁଛୁ। ତେଣୁ ସେଥିପାଇଁ ଆମେ ଆଗକୁ ସକ୍ରିୟ ହୋଇ ବିଜେପି ଦଳକୁ କେମିତି ଆଗକୁ ଉଠାଇବା ପାଇଁ ଆମେ ସକ୍ରିୟ ଅବସ୍ଥାରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚିବୁ। ତାଙ୍କୁ ନରେନ୍ଦ୍ର ମୋଦିଙ୍କର ଜନହିତ କାର୍ଯ୍ୟକ୍ରମ ସବୁ ଶୁଣାଇକିରି ତାଙ୍କୁ ପୁଣି ଉତ୍ସାହିତ କରି କେମିତି ଅଗ୍ରସର ପଥେ ଆଗକୁ ବଢ଼ାଇବା ପାଇଁ ଦଳକୁ ବହୁତ ଚେଷ୍ଟା କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।